ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ଆମେ ଆସିଥିଲୁ ଗୋଟେ ବଢ଼ିଆ ଜାଗାକୁ। କେଉଁଠି ଆସିଲେ ଭାଇ? ଆମ ଏରିଆର ଚିକେନ୍ ଦୋକାନ ଭାଇଙ୍କୁ ବୁଲେଇତେ ଆଣିଥିଲେ। ଆଉ ଚିକେନ୍ ନେଇକି ବର୍ତ୍ତମାନ ଆମେ ବାହାରିଲୁ। ତିନି ଜଣ ଆସିଥିଲୁ, ତିନି ଭାଇ ଆମେ ଚିକେନ୍ ନେବା ପାଇଁ ଆସିଥିଲୁ। ଏପଟେ ଜଣେ ଅଛନ୍ତି ଆଉ ଆଗରେ ଜଣେ ଅଛନ୍ତି ଏପଟେ, ଆଉ ତାଙ୍କ ସହିତ ଅଛି ମୁଁ। ଚିକେନ୍ ନେଇଗଲେ। ବର୍ତ୍ତମାନ ଚାଲନ୍ତୁ, ଆଜି ଫ୍ୟାମିଲି ଫିଷ୍ଟ ଅଛି ଘରେ, ଏବେ ଯିବା ଫ୍ୟାମିଲି ଫିଷ୍ଟ ପାଇଁ। କ'ଣ ହେଲା? ଦିନ 3ଟା ବେଳେ ଆମେ ଚିକେନ୍ ନେଇତେ ଆସିଛୁ, କାହିଁକିନା ଆମେ ଗୋଟେ ଜାଗାକୁ ଯାଇଥିଲୁ, ଆସିବା ବେଳକୁ ଲେଟ୍ ହେଇଗଲା। ଦେଇକି ଚିକେନ୍ ଏବେ ନେଇକି ଯାଉଛୁ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ ଘରେ। ସମସ୍ତେ ଅପେକ୍ଷା କରିଛନ୍ତି, ସବୁ ଆଇଟମ୍ ରେଡ଼ି, କିନ୍ତୁ ଖାଲି ଚିକେନ୍ ନିଆ ହେଇନି। ଚିକେନ୍ ନେଇକି ଏବେ ପହଞ୍ଚିଲେ ଚିକେନ୍ ଝୋଳଟା ହେବ। ମସଲା କିନ୍ତୁ ରେଡ଼ି ହେଇଯାଇଛି ନା ଭାଇ? ହେଁ, ହଉ ଚାଲନ୍ତୁ ଯିବା ଏବେ। ହଁ।
ତମର ଆସିବା ଡେରି ହେଲା, ଆମେ ଏଇରକମ ଚାହିଁଥିବା ନା।
କ'ଣ କ'ଣ ଖାଇଲ?
ଭୁଜା, ପିଠା।
ହଁ।
କୋବି ଘାଣ୍ଟ, ବିଲାତି ଘାଣ୍ଟ।
ଓ, ଖାଇସାରିଲଣି ସମସ୍ତେ? ଖାଇସାରିଲଣି?
ଲେଟ୍ ହଉଛୁ, ଆଉ କଣ କରିବୁ?
ଭାଇ।
ଦେଖ ସମୟ କେତେଟା ବାଜିଲାଣି।
ଆଉ କିଏ ଯାଇଛି ନା?
ତ ଏପଟେ ସମସ୍ତେ ମୁଢ଼ି ଖାଇବା ପାଇଁ ବସିଛନ୍ତି।
ମୁଁ ହଳଦୀ ପର୍ବ ସେଟା। ଏତେ ପର୍ଯ୍ୟନ୍ତ କିଛି ହଉଥିଲା। ଶ୍ୱଶୁର ଘରକୁ ଯାଇଥିଲୁ ନା କୋଉଠିକି ଯାଇଥିଲୁ? ତିନି ଜଣ ମୁତି କୋଉଠିକି ଯାଇଥିଲ?
ହେ ଭଗବାନ!
ଜଇକି ଛାଡ କେବଳ, ଆଉ ତମ ଦି ଜଣଙ୍କୁ ଛାଡ ନାହିଁ।
ହଁ।
ଡାଲିଆ ଭୋକ ନେଲାଣି, ସେ ଖାଇଦେଲେ।
ଲେଟ୍ ହେଇଗଲା ସାଙ୍ଗମାନେ। ତୁ ପଠେଇଥିଲୁ, ତୁ ପଠେଇଥିଲୁ, ତୁ ପଠେଇଥିଲୁ ବାପା ସମସ୍ତଙ୍କୁ। ଅପା ପଠେଇଥିଲା ଆମକୁ, ସେଇ ଲାଗି ଗଲ ଯାଇଥିଲା ନା ଭାଇ? ହେ ଭଗବାନ, ଏ ତୁମର କି ଲୀଳା! ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚିକେନ ଝୋଳ ପୁରା ରେଡି ହେଇଗଲା ଏବେ। ଖାଲିଟାରେ ତମେ ଛାନିଆ ଉଠିଲ, କେତେ ଶୀଘ୍ର ଚିକେନ ଝୋଳ ହେଇଗଲା ଦେଖିଲ ନା?
ଛିଡ଼ିଲା ତ ଶାଶୁ ମସଲା ପଠେଇଲା।
ଆଜି ଚୁଲିରେ ପ୍ରସ୍ତୁତ ହଉଛି ଚିକେନ ଝୋଳ ପୁରା। ଏଟା ଜରି କଣ ପଡୁଛି? ହଁ।
ଅପା ଗୋଟେ ଶିଖେଇଲା।
କଣଟା?
କଳା ଛାଡ଼ି ଛଡ଼େଇବା ନ ଛଡ଼େଇବା ପାଇଁ ଏଇଟା ନୂଆ ଉପାୟ।
ଅପା କରୁଛି, କଣଟା କରୁଛି ଦେଖିବା। ଜରିରେ ଏଇଟା କଣ ଗୋଟେ କରୁଛି ସାଙ୍ଗମାନେ ଦେଖନ୍ତୁ।
ଶାଶୁ ଘରକୁ ପଠେଇ ଦେଇ କିଛି ନୂଆ ଶିଖିଲାଣି।
ହଁ ନା?
ଆମ ଝିଅ ଢେର ଚାଲାକ ହେଇଗଲାଣି।
ହେ ଭଗବାନ! ଅପା ତା ଉପାୟରେ ଏଇଠି କଳା ନ ଲାଗିବ ବୋଲି ଏଇଠାର ସେ କଣ ଉପାୟ ଲଗେଇଛି ଦେଖନ୍ତୁ। କଣ ପଲିଥିନ ୱଲିଥିନ ଦେଇଛି।
ସୋରିଷ ତେଲ ଲଗେଇଦେଲା, ତାପରେ ଜରିଟା ଗୁଡେଇ ଦେଇଛି।
ଗୁଡେଇ ଦେଇଛି, ବଡ ଜରି ଗୋଟେ।
ପୁରେଇ ଦେଇଛି ଭିତରେ।
ହଁ।
ଜରି ଭିତରେ ପୁରେଇ ଦେଇଛି।
ହଁ।
ନା, ସେ ଜରିଟା ତ ତରଳି ଯିବ ସେମିତି ହେଲେ।
ଆଜି ତଲିନି।
ହଁ, କିଛି ହେଇନି, ଯାହା ହଉ। ଦାଦୁ, ଏତେ ଦିନ ପରେ ଆଜି ଫିଷ୍ଟ ହେଲା ନା?
କଳା ଆଜି ହବନି ବୋଲି ସେ ରଙ୍ଗ।
ଆମେ ତ କହୁଛେ ଯେଦିନ କରିବା କଥା କରିବା।
ହେଲା। ଆଉ ତ ସାଙ୍ଗମାନେ, ଏଇ ଯେଉଁ ଫିଷ୍ଟ ହେବା କଥା ଆପଣମାନଙ୍କୁ ପୂର୍ବରୁ, ବହୁତ ପୂର୍ବରୁ ମୁଁ କହିଥିବି କି ଗୋଟେ ଫିଷ୍ଟ ହେବ, ଫ୍ୟାମିଲି ଫିଷ୍ଟ, ଯେଉଁଟା ଦାଦୁ ବି ବହୁତ ଦିନରୁ ଇଚ୍ଛା କରିଥିଲେ, କିନ୍ତୁ ଅପା ଆସିନଥିଲା ବୋଲି ସେ ଫିଷ୍ଟ ଅଧୁରା ରହିଥିଲା। ଫିଷ୍ଟରେ ସବୁ ବର୍ଷ ଅପା ବି ରୁହେ ନା ସାଙ୍ଗମାନେ। ଅପା ଆସିନଥିଲା ଯେହେତୁ ଫିଷ୍ଟ ଆମେ କରିପାରିନଥିଲୁ। ଭାଇ ବି ଆସିଛନ୍ତି ଏଥର, ନୂଆ ସଦସ୍ୟ ଆମର ଭାଇ ଏଡ଼୍ ହେଇଛନ୍ତି। ତ ସମସ୍ତେ ଅଛନ୍ତି, ଆଜି ଫିଷ୍ଟ ହେଉଛି, ମଜାମସ୍ତି ହେଉଛି। ଆଉ ସାଙ୍ଗମାନେ, ଆମେ ଟିକେ ଚିକେନ୍ ଆଣିବା ପାଇଁ ଯାଇଥିଲୁ, ଲେଟ୍ କରିଦେଲୁ, ମାନେ ଲେଟ୍ରେ ଚିକେନ୍ ଆସିଲା, ସେଇଟା ପାଇଁ ଖାଲି ମାଡ଼ ବସିଲା, ଆପଣମାନେ ଦେଖିଥିବେ। ଆଉ ଡାଡ଼ି ବି ସାଧା ଖାଇ ଦେଇଛନ୍ତି, ଆଉ ଥରେ ନନଭେଜ୍ ଖାଇବେ। ଆଉ ରୋଷେଇ ତ ବର୍ତ୍ତମାନ ହେଇଗଲା, ରେଡ଼ି ହେଇଗଲା। ଏବେ ଦାଦୁ ମା ବସିଗଲେଣି ଖାଇବା ପାଇଁ, ତାପରେ ଆମେ ସମସ୍ତେ ବସିବୁ। ଏପଟେ ଦାଦୁ ମାଙ୍କ ପାଇଁ ବଢ଼ା ଚାଲିଛି।
ହଁ, ସେଠି କେତେବେଳେ?
କିଆଡ଼େ ଦାଦୁ ମା ବନ୍ଧୁ ଆସିଆ ଆଜି, ବନ୍ଧୁ ଆସିଆ, ବନ୍ଧୁ ଆସିଆ ଯିବେ କୋଉଠିକି? ଆଜି କଦଳୀ ପତ୍ରରେ ପୁରା ଦେଶୀ ଭୋଜି ନାଇଁ ବୋଉ? କଦଳୀ ପତ୍ରରେ ପୁରା ଦେଶୀ ଭୋଜି। ଠିକ୍ ଅଛି। ତ ଫାଇନାଲି ଏପଟେ ଦେଖନ୍ତୁ, ଆମର ଭାତ ବର୍ତ୍ତମାନ ସେ ଏମିତି ଢାଳି ଦେଲା। ସବୁ ଗୋଟେ ଥାଳିରେ ଖାଇବା ନାଇଁ? ଏସ୍, ଦାଦୁ ହେକା ଖାଇସାରିଲା ପରେ ବର୍ତ୍ତମାନ ଆମ ପାଳି, କାହିଁକିନା ସେମାନେ ଯେଉଁ ବନ୍ଧୁ ଆସିବା ଯିବା କଥା, ଖାଇଦେଇକି ଅଲରେଡ଼ି ସେମାନେ ବାହାରିକି ପଳେଇଲେଣି। ଏବେ ଆମ ପାଳି ନାଇଁ? ଏବେ ଆମ ପାଇଁ ବଢ଼ା ହେଇଗଲା। ଆଉ ଏପଟେ ଅପା ଅଛନ୍ତି। ଅପା ଟିକେ କେମିତି ବାଢ଼ୁଛୁ ଦେଖ, ଆଇଟମ୍ ଭାତ କେମିତି ବାଢ଼ୁଛୁ ଦେଖ।
ଏଇଟା ହଉଛୁ।
ସେ ୟୁଟ୍ୟୁବ ଷ୍ଟାଇଲରେ ଗୋଟେ ଯୋଉ ଆସେ ବ୍ଲଗ ଗୁଡାକ ନାଇଁ ଭାଇ?
ଶଳା ଭିଣେଇ ସବୁ, ଭଉଣୀ ସବୁ ଖାଇଦିଅ।
ସବୁ ଗୋଟେ ଜାଗାରେ ଆମେ ଖାଇଦେବା।
ଆଉ ଆମ ଦି ଯାକୁ ମୁଁ କିଣି ଆଣି ସେର କରିଦବୁ।
ହାଣ୍ଡିଟା ନେଇ ଆବୋ।
ତ ଠିକ ଅଛି। ଆଉ ଏପଟେ ସବୁ ବଢ଼ା ହେଇସାରିଲାଣି ସବୁ ଆଇଟମ୍। ପୁରା ଚିକେନ ପୁରା ରେଡି ହେଇକି ବଢ଼ା ହେଇଛି। ଆଉ ଏପଟେ ପୁରା ଫାଙ୍କା।
ଏଇଟାକୁ ପକେଇ ଦେ ଚିକେନ।
ତା ଉପରେ ଚିକେନ ପକେଇଦବ।
ଚିକେନ ଉପରେ ପକା।
ବଡ ବେଲାଟା।
ଚିକେନ ଆଉ ଅନ୍ୟାନ୍ୟ ତରକାରୀ ସବୁ ଇଏ ଢାଳି ଦିଅ।
ହଁ, ସେଗୁଡାକ ଆମେ ଖାଇ ଦେଇଛେ ଅଲରେଡି, ମୁଢି ସହିତ ଖାଇ ଦେଇଛେ। ଆଉ ଏବେ ଖାଇବାନି ବୋଉ, ମୁଢି ସହିତ ଖାଇ ଦେଇଛେ ବୋଉ। ଓହୋ, ଠିକ ଅଛି। ମୁଁ କୋଉଠି ବସିବି?
ଭାଇ ସାଡେ, ତୁମେ ଗୋଟେ ଭାଇ ଗୋଟେ ବସ।
ଯାଉ, ଭାଇ ଆସିଛନ୍ତି ବୋଲି ଆମକୁ ଏତେ ସବୁ ଆଇଟମ୍ ଖାଇତେ ମିଳୁଛୁ। କାକି, କାକି, ମୁଁ କହିଲି ଭାଇ ଆସିଛନ୍ତି ବୋଲି ଆମକୁ ଏତେ ସବୁ ଆଇଟମ୍ ଖାଇତେ ମିଳୁଛୁ। ହେଁ।
ନହେଲେ ଖାଉନି ଜମାରୁ।
ନା, ଟିକେ ଜୋଇଁ ପୁଅ ଆସିଛନ୍ତି ବୋଲି ସ୍ପେଶାଲ କିଛି କିଛି ହଉଛି ନାଇଁ?
ସ୍ପେଶାଲ ମାନେ ସେ କଦଳୀ ପତ୍ର ବସି ଖାଉଛେ।
ହଁ, କଦଳୀ ପତ୍ରରେ ବର୍ତ୍ତମାନ ଆମର ଫିଷ୍ଟଟେ ହଉଛି।
ତମେ ଟ୍ରେନିଂ ନିଅ ଭାଇଠୁ, ଜଇଁ ପୁଅ ହେଲେ ତମେ ବି ଏମିତି ଦିନେ ଇଏ ହବ।
ହଁ, ଠିକ ଅଛି। ଏପଟେ ଅପା ଆଉ ଭାଇ ଦୁଇ ଜଣ ବସି ସାରିଲେଣି। ଏବେ ଆସିଗଲା ସାଙ୍ଗମାନେ ଚିକେନ କଷା, ଯୋଉଟାକି ଭାଇଙ୍କୁ ଆମେ ଅପେକ୍ଷା କରିଥିଲୁ, ଭାଇ ଆସିଲା ମାତ୍ରେ ଆମେ ଖାଇବୁ ବୋଲି। ନାଇଁ କାକି? ଆଉ ବୋଉ ଏକା ଆଉ କାକିଙ୍କର ଏଇଠି ବଢା ହଉଛି। ଡାଡି ଖାଇବେନି?
ଡାଡି ନା।
ଏଇଟା
ଡାଡି ଏଇନା ଖାଇବେନି? ଚିକେନ ଲେଟ୍ରେ ଆଇଲା, ଚିକେନ ଲେଟ୍ରେ ଆଇଲା ଆଉ।
ସେ ତରକାରୀ ଖାଇବ, ଶୋଇଛନ୍ତି।
ହଉ।
ଆମେ ଜଲ୍ଦି ପଳେଇ ଆସିଥାନ୍ତେ, ସେ ଛୁଆଟା ପଡ଼ିଗଲା ସେଇଠୁ, ମତେ ଲେଟ୍ ହେଇଗଲା।
ହୁଁ, ତ ଠିକ ଅଛି, ଚିକେନ ସହିତ ଝୋଳ ବର୍ତ୍ତମାନ ଗୋଳେଇ ଦେଲେ। ତ ଫାଇନାଲି ନୂଆ ବର୍ଷ, ମକର, ବଡ଼ଦିନ ସବୁ ଏଇଠି କମ୍ପ୍ଲିଟ୍ ହେଇଗଲା ନାଇଁ ଅପା? ସବୁ କମ୍ପ୍ଲିଟ୍ ହେଇଗଲା, ଆଉ କିଛି ଦରକାର ନାହିଁ। ଟିକେ କ'ଣ ଆଉ ଦରକାର?
ପିଆଜ, ପିଆଜ।
ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛୁ।
ଭିଡିଓ ଦେଖେଇଲା ହେଲା।
କେମିତି ଅଛୁ ମୋ ଭାଇ? କେତେବେଳେ ଏଇ ଜରିକୁ ଉଠେଇବୁ ମୋ ଭାଇ? କଣ କହୁଛୁ ମୋ ଭାଇ?
ସିଏ ବନ୍ଧୁ ଆସିବା ତମ ଘରକୁ ଆସିଛି।
ହଁ।
ଆଉ ସିଏ ମାନେ ଝିଅ ବାହା ହେଇଗଲା ପରେ ବନ୍ଧୁ ହେଇଯାଏ।
ଭାଗ୍ୟ ତ ଲେଖିଛି।
ପର କରି ହେଇଯାଏ। ତେଣୁ ତୁ
ସରି ସରି, ଏଇଟା ନ ପୁଛି ମୁଁ ଏମିତି ପୁଛି।
ଆରେ, ଜରିଟା ଖୋଲୁନୁ, ଆମେ ଦେଖିବା କଳା କେତେ ହେଇଛି।
ତୁ କାମ କରି।
ଯେହେତୁ ଅପା ଏଇଟା ଗୋଟେ ତାର ପ୍ଲାନ୍ କରିକି ଜରି ଏଇଠି ପକେଇଥିଲା, ଆମେ ଏବେ ଦେଖିବା ଫିଷ୍ଟି ସରିଲା ପରେ।
ସିଏ କାମ କରୁଛି, ତୁ ହସୁଛୁ।
ଆରେ ନା ନା, ସେ କଥାଟା ମନେ ପଡିଲା ଯୋଉ ହସିଲେ। ଏ ଜରିଟା ସାଙ୍ଗମାନେ ଦିଆହେଇଛି ଲୋ, କିଛି ହେଇନି।
ଜରି ବି ପୋଡିନି, ଦେଖ ଏତେ ନିଆଁ।
ଏସ୍, ଏ ଜରି ତ ପୋଡ଼ିନି।
ଆନିନୁ ଦେଖିବୁ।
କିସ କଲୁ ଲୋ ଅପା, ତୁ ତ କମାଲ କରିଦେଲୁ।
ଝିଅ ଆମର ଚାଲାକ ହେଇଗଲେଣି।
ହଁ ନା କାକି, ସତରେ କିଛି ହେଇନି। ଟିକେ ଟିକେ ଏଇଟା ଯୋଉ କଳା ଗୁଡାକ ଲାଗିଛି।
ଛାଡିଯିବ ଜରିକା, ସେଗା ଛାଡିଯିବ।
ଛାଡ଼ିଯିବ।
ସେ ଜରିକା ଟିକେ ଟିକେ ହାତରେ ଉଠେଇ।
ପୁରା ମା ଲୋ, ପୁରା ଶାଶୁରକ ଦେଖନ୍ତୁ, ଠିଆ ହେଇକି ସେ ଦେଖୁଛି ବୋଉ କଣ କାମ କରୁଛି।
ଅଣ୍ଟାରେ ହାତ ଦେଇ।
ଅଣ୍ଟାରେ ହାତ ଦେଇକି ସେ ଠିଆ ହେଇକି ଦେଖୁଛି।
ଛାଡ଼ିବନି ନାହିଁ।
ଏ ଛାଡ଼ିଯିବ ପା ଜରି ଗୁଡାକ।
ରହ, ସେଇଗା ବି ଜରି ଗୁଡା।
ଜରିଟା ଫିଙ୍ଗିଦେଲା।
ସେଇଗା ବି ଜରି।
କାକି, ଯାହା ଅପା କିଛି ଶିଖି ସାରିଲାଣି ହେ।
ସେ ମାଜିତେ ପଡିବନି ବୋଲି ମୁଁ ତମକୁ
ବଡ କାମଟା କରୁଛୁ।
ମୋବାଇଲରୁ ସିନା କିଛି ମୋବାଇଲରେ ଭଲ ଜିନିଷ ବି ଅଛି, ଖରାପ ଜିନିଷ ବି ଅଛି ହେଲା।
ମାନତେ ପଡିବ ତତେ। ଖରାପ ଜିନିଷଟା ନ ଦେଖିକି ଭଲ ଜିନିଷଟା ଗ୍ରହଣ କରିବାର ଅଛି। ଯାହା ହଉ।
ଯାଉ, ଧନ୍ୟବାଦ।
ଏତେ ଦିନ ପରେ ମୋବାଇଲ ଦେଖିକି କଣ ଗୋଟେ ଶିଖିଛୁ ତ।
ଯିଏ ଆଇଡିଆ।
ସେଇ ଖୁସିରେ ତତେ ଗୋଟେ ଚକୋଲେଟ ଦେଲେ।
ଭିକ୍ସ ଚକୋଲେଟ ଥଣ୍ଡା
ମେହେନ୍ଦି କାଟିଛି, ମାଜିବ କିଏ?
ହେଁ?
ମେହେନ୍ଦି କାଟିଛି, ମାଜିବ କିଏ?
ହାତର ମେହେନ୍ଦି ଛାଡ଼ିନି।
ମାଜିତେ ପଡିବନି, ଖାଲି ଏମିତି ପିଛଳେଇ ଦେଇକି ରଖିଦିଅ।
ଅପା, ମତେ ଛାଡ ମୋ ଭାଇ, ମୁଁ ସେପଟେ ଯିବି ମୋ ଭାଇ।
ତମେ ଯାଅନି ମୋ ଭାଇ।
ମତେ ଛାଡି ଦିଅ ମୋ ଭାଇ।
ଏଇଟା ସଫା କର ମୋ ଭାଇ।
ମୋ ଭାଇ, ମତେ ଛାଡ ମୋ ଭାଇ।
ଏଇଟା କିସ କହୁନି?
କିସ?
ଆଉ ଯଦି ଟିକେ ଅଧିକ ପକେଇକି ଇଏ କରିଦେଇଥାନ୍ତୁ ତାହେଲେ।
ନା, ଛାଡ଼ିଯିବ ଏଟା।
ନା ନା, ଠିକ ଅଛି।
ଏ ପୁରାଟା ଘଷତେ ପଡିଥାନ୍ତା ଯୋଉ ଏତିକି।
ଆମେ ଫାଷ୍ଟ ଶୁଣି ମଜା କରୁଥିଲେ, ହେ ଅପା କଣ ଗୋଟେ କରିଥିବ କଣ ନାହିଁ, ଯାହା ହଉ।
ସେଇ ଭିକ୍ସ ଚକୋଲେଟ ଟା ଦେଇଛୁ।
ମାନତେ ପଡିବ। ହଁ।
ତତେ ଛୋଟିଆ ଛୁଆ ଭଳି ଲାଗୁଛନ୍ତି ସେମାନେ।
ଏଟା ହାର୍ଟଟା ନା କିସ?
ହଁ, ଭାଇଙ୍କ ହାର୍ଟଟା ତତେ ଦେଇଛି, ଖାଇଦେ। ସାଙ୍ଗମାନେ ଦେଖନ୍ତୁ, ସାମ୍ନାରେ ଯେଉଁ ଫୁଲ ସବୁ ହେଇଥିଲା, ବର୍ତ୍ତମାନ ତୋଳା ହେଉଛି ଫୁଲ। କେତେ ସୁନ୍ଦର ଲାଗୁଥିଲା, କିନ୍ତୁ ଆଉ କିଛି ଦିନ ଅପେକ୍ଷା ପରେ ଏ ଫୁଲ ବି ଆଉ ରହିବନି, ସବୁ ଚାଲିଯିବ ଫୁଲ। ଯାହା ହଉ, ସର୍ବଶେଷରେ ପାନ ଟିକେ ମିଳିଲା।
ବେଡ଼ିଆ ସାଦା।
ବିଡ଼ିଆ ସାଧା, ପାଟି ନାଲିଆ ହବନି, ସମସ୍ତଙ୍କ ପାଇଁ ପଡ଼ିଥିଲା। ସରିଗଲାଣି ସବୁ, ନେଇ ସାରିଲେଣି ବୋଉ? ଶେଷରେ ମୋ ଭାଗ ଥିଲା ନା?
ଆଉ ଗୋଟେ ମିନୁର।
ହଉ, ମିନୁ କାକି କହିଲେ ଫାଷ୍ଟ, କିନ୍ତୁ ମିନୁ କାକିଙ୍କର ଭାଗ ପଡ଼ିନି, ଏବେ ପଡ଼ିବ ଆଉ।
ପାନ
ଦୁଇ ଭଉଣୀ ଏପଟେ ଦେଖନ୍ତୁ।
ଶାଶୁକୁ କିଛି ଡିମାଣ୍ଡ ନାହିଁ, ଆମ ପାନ ବଟୁଆ ଦରକାର।
ପାନ ବଟୁଆ ଦରକାର। ପାନ ଚୁବେଇ ଚାଲିଛନ୍ତି। ଦେଖିବା କମ୍ପିଟିସନ କାହା ଶୀଘ୍ର ପାଟିଟା ସରୁଛୁ।
ନଣନ୍ଦ ସାଙ୍ଗର।
ପାଟ କାହାର ଫାଷ୍ଟ ପାନ ସରୁଛୁ ଆମେ ଦେଖିବା।
ସରିଗଲେ ଲାଭ ନାହିଁ।
ହଁ।
ତୁ ଦବୁ ନା କିଣିକି?
ହଁ, ଦେବି। ଦେଖିବା କାହାର ଜଲ୍ଦି ସରୁଛୁ, କିଏ କେତେ ଶୀଘ୍ର ଚୁବଉ ଦେଖିବା।
ନା, କହନି, ମୁଁ ଚୁବେଇ
ହଉ, ତାହେଲେ ଆମେ ଯାଉଛେ। ଆସିଲେ ଅପେକ୍ଷାରେ ରହିଲେ ତମର ପାନ କେତେ ସରୁଛି ମୋତେ କହିବ, ଯଦି ଜୋର ଜୋର ଚୁବଇ ପାନ ତ ସରିଗଲାଣି ତ ଠିକ୍ ଅଛି। ଚିକେନ ଫିକେନ ଟିକେ ଖାଇସାରିଲା ପରେ ପାଟିରେ ଟିକେ ପାନଟା ପଡ଼ିଲେ ଭଲ ଲାଗେ ସାଙ୍ଗମାନେ।
ହଜମ କରିଦବା, ଆଉଥରେ ଖାଇବା।
ହଜମ କରିଦେବା, ଆଉଥରେ ଖାଇବା ନା ତ।
ଆଇଁଷଟା ଖାଇଛନ୍ତି ନା, ଟିକେ ପାନଟା ନହେଲେ ହୁଏନି। ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଏବେ ଟିକେ ଟିକେ ଇଚ୍ଛା ହଉଛି
ଖାଇବା ପାଇଁ। ଆଉ ମତେ ଦେଇ ବୋଉ କହୁଛୁ।
ମଝିରେ ଆଇଲା ବେଳକୁ ପାନ ଆଉ କରୁନି।
କାକି, ତମକୁ ଅଭ୍ୟାସ କିଏ କରେଇଛି? ବୋଉ କରିଛି ନା ତମକୁ ଅଭ୍ୟାସ ପାନ ଖିଆ?
ମୁଁ ଗୁରୁ, ଇଏ ମୁଁ ଗୁରୁ, ଇଏ ଶିଷ୍ୟ।
ହଁ ନା?
ତମେ ଆଜି ଦି ଜଣ କଥାବାର୍ତ୍ତା ହେଇକି ପିନ୍ଧିଥିଲ କିଲୋ ଶାଢ଼ୀ?
ସେମ୍ ରକମ ପିନ୍ଧୁଛ।
ନା, ମୋର ନା ଅକସ୍ମାତ ହେଇଯାଏ। ହେଇଯାଏ ନା?
ଠିକ୍ ଅଛି ତ। ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠାନ୍ କରୁଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିସହିତ ରହୁଛି। ଲଭ୍ you all. Jay Jagannath, Jay Mata Tarini. Tata, bye bye, good night, take care, love you all, tata.